ପଦ୍ମପୁରରେ ହେବ କି ତ୍ରିମୁଖି ଲଢେଇ? ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, ବିଜେପି ପାଇଁ ଖୋଲିବ 24ର ରାସ୍ତା। ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ଧାମନଗରରେ ବିଜେପି ନିଜ ଆସନ ସୁରକ୍ଷିତ ରଖିପାରିଥିବା ବେଳେ ପଦ୍ମପୁରରେ ବିଜେଡି ନିଜ ଆସନ ରଖିପାରୁଛି କି ନାହିଁ, ତାହା ସମ୍ମାନର ପ୍ରଶ୍ନ ବିଜେଡି ପାଇଁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନେ ଏହି ଆସନର ପୂର୍ବରୁ ନିର୍ବାଚନ ମଧ୍ୟ ଜିତିଛନ୍ତି। ତେଣୁ ଏହି ଆସନରେ ତିନି ଦଳର ଭୋଟର ରହିଛନ୍ତି। ନିଜ ଦଳର ଭୋଟର ସହ ମୁକ୍ତ ଭୋଟରକୁ ଯିଏ ଆକୃଷ୍ଟ କରିପାରିବ, ସେ ହିଁ ବିଜୟୀ ହେବ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ବିଶେଷ କରି ଏହି ଆସନରେ 80% ଚାଷୀ, ତେଣୁ ତାଙ୍କର ସମର୍ଥନ ଯେଉଁ ଦଳ ପାଇବ, ସେହି ଦଳର ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଲୋଚନା ହେଉଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 2014 ମସିହାରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 2004ରେ ଏଠାରୁ ନିର୍ବାଚନ ଜିତିଥିଲେ। 1990, 1995, 2000, 2009 ଏବଂ 2019ରେ ବିଜୟ ରଞ୍ଜନ ସିଂ ବରିହା ଏହି ଆସନରୁ ନିର୍ବାଚନ ଜିତିଥିଲେ। ତେଣୁ ଏଥର ମଧ୍ୟ ବିଜେଡି ତାଙ୍କ ପରିବାରର କାହାକୁ ଟିକେଟ୍ ଦେବା ଥୟ, କାରଣ ଏହି ପରିବାରର ପ୍ରାର୍ଥୀ ହେଲେ ଅନୁକମ୍ପାମୂଳକ ଭୋଟ ମିଳିବାର ସମ୍ଭାବନା ଅଧିକ। ତେବେ ଗତଥର ବିଜେତା ନେତା ପ୍ରଦୀପ ପୁରୋହିତଙ୍କର ମଧ୍ୟ ଜିତିବାର ସମ୍ଭାବନା ରହିଛି। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଏଠାରେ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। 2004 ଓ 2009 ମସିହାରେ ଏଠାରେ ବିଜେଡି ସହ କଂଗ୍ରେସର ଲଢ଼େଇ ହୋଇଥିଲା, କାରଣ ସେତେବେଳେ ମେଣ୍ଟ ସରକାର ଥିଲା। ତେବେ 2014 ଏବଂ 2019ରେ ଏଠାରେ ବିଜେଡି ସହ ବିଜେପିର ଲଢ଼େଇ ହେଉଛି। 2019ରେ ବିଜେଡି ଏଠାରେ 83,299 ଭୋଟ ପାଇଥିଲା, ଯାହାକି 41% ଭୋଟ। ବିଜେପିର ପ୍ରଦୀପ ପୁରୋହିତ 77,565 ଭୋଟ ପାଇଥିଲେ, ଯାହାକି 38%। ସତ୍ୟଭୂଷଣ ସାହୁ 32,787 ଭୋଟ ପାଇଁ ତୃତୀୟ ସ୍ଥାନରେ ଥିଲେ। ତେଣୁ ଦେଖିବାକୁ ଗଲେ ତିନି ଦଳର ଏଠାରେ ନିଜ ନିଜର ପକେଟ ଭୋଟ ରହିଛି। ତେଣୁ 2014 ଏବଂ 2019 ଭୋଟକୁ ଦେଖିଲେ ଏଠାରେ ଭୋଟ ମାର୍ଜିନ 5000 ଭୋଟ ଭିତରେ ରହୁଛି। ବିଜେଡି ହେଉ କି ବିଜେପି ହେଉ, ଯେଉଁ ଦଳ ଏହି 5000 ଭୋଟ ଅଧିକା ପାଇବ, ସେହି ଦଳର ପ୍ରାର୍ଥୀ ଭୋଟ ଜିତିବେ ବୋଲି କୁହାଯାଉଛି। ଗତ ଦୁଇଟି ନିର୍ବାଚନ ଦେଖିଲେ ଝାରବନ୍ଧ, ପାଇକମାଳ, ପଦ୍ମପୁର ବ୍ଲକରେ ଉଭୟ ବିଜେଡି ଏବଂ ବିଜେପିର ଲଢ଼େଇ ଚାଲିଛି। ତେବେ ଏଥର କିଏ କାହାକୁ ପରାଜିତ କରୁଛି, ପଦ୍ମପୁରବାସୀ ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।